ନୂଆଦିଲ୍ଲୀସ୍ଥିତ ନେହେରୁ ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀକୁ ପ୍ରଧାନମନ୍ତ୍ରୀଙ୍କ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ ନାମିତ କରାଯାଇଛି। ବର୍ତ୍ତମାନ ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ଏହାକୁ ବିରୋଧ କରିଛନ୍ତି। ସେପଟେ ବିଜେପି ଏହାକୁ କଡ଼ା ଜବାବ ଦେଇଛି। କଂଗ୍ରେସ ଏହି ବିଷୟରେ ରାଜନୀତି କରିବା ବନ୍ଦ କରୁ ବୋଲି କହିଛି ବିଜେପି। ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟର ଅନେକ କ୍ଷୟକ୍ଷତି ହୋଇଛି। ଗୁଜରାଟରେ 2 ଜଣଙ୍କ ମୃତ୍ୟୁ ହେବା ସହ 22 ଜଣ ଆହତ ହୋଇଛନ୍ତି। ଗଛ ପଡ଼ି ବଡ଼ ବଡ଼ ଘର ଭାଙ୍ଗିଯାଇଛି। ଚାରିଆଡ଼େ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବାରୁ ହଜାରରୁ ଉର୍ଦ୍ଧ୍ୱ ଗାଁ ଅନ୍ଧାରରେ ରହିଛି। ଗୁଜରାଟର କଚ୍ଛ ଅଞ୍ଚଳରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି କରିଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେପଟେ ଡିପ୍ ଡିପ୍ରେସନ ରୂପ ନେଇ ରାଜସ୍ଥାନ ଅତିକ୍ରମ କରିଛି। ଏହାଫଳରେ ରାଜସ୍ଥାନରେ 2 ଦିନ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବିପର୍ଯ୍ୟୟ ବେଳେ ଆନନ୍ଦ। ଗୁଜରାଟ ବାତ୍ୟା ବେଳେ ଜନ୍ମ ହେଲେ 707 ଜଣ ଶିଶୁ। ଗୁଜରାଟର କଚ୍ଛ ଜିଲ୍ଲାରେ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ 707 ନବଜାତ ଶିଶୁ ଜନ୍ମ ନେଇଛନ୍ତି। ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରୁ ଏହି ଗର୍ଭବତୀ ମହିଳାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ପୂର୍ବରୁ ପାଖାପାଖି 8ଟି ଜିଲ୍ଲାରୁ 1152 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଗୁଜରାଟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆକାଶମାର୍ଗରୁ ବାତ୍ୟାଞ୍ଚଳ କଲେ ପରିଦର୍ଶନ। ଦେଖିଲେ ବିପର୍ଯ୍ୟୟର ତାଣ୍ଡବ। ଏହାପରେ ସେ ମାଣ୍ଡଭି ସିଭିଲ ହସ୍ପିଟାଲ ପରିଦର୍ଶନ କରି ରୋଗୀଙ୍କୁ ଭେଟିଛନ୍ତି। ଏହି ଗସ୍ତ ବେଳେ ଗୃହମନ୍ତ୍ରୀଙ୍କ ସହ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଋଷିକେଶ ପଟେଲ ଉପସ୍ଥିତ ଥିଲେ। ବାତ୍ୟା ବିପର୍ଯ୍ୟୟ ପରେ ଦ୍ୱାରକାରେ ଥିବା ପ୍ରସିଦ୍ଧ ମନ୍ଦିର ଦ୍ୱାରିକାଧୀଶ ଖୋଲିଛି। ବାତ୍ୟା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ଥିବା ଏହି ମନ୍ଦିର ଏବେ ଖୋଲିଛି। ମନ୍ଦିର ଖୋଲିବା ପରେ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଯାଇ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଦିଲ୍ଲୀ ମେଟ୍ରୋରେ ରିଲ୍ସ କରୁଥିଲେ ସାବଧାନ। ନିକଟରେ ଦିଲ୍ଲୀ ମେଟ୍ରୋରେ ଅନେକ ରିଲ୍ସ ଭାଇରାଲ ହେଉଥିବା ବେଳେ ଏବେ ଏଥିପାଇଁ କଡ଼ା ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଲିମିଟେଡ୍ ଯାତ୍ରୀଙ୍କୁ ମେଟ୍ରୋ ଭିତରେ ରିଲ୍ସ ନ କରିବାକୁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି ଏକ ମଜାଦାର ପୋଷ୍ଟ କରି ଯାତ୍ରୀଙ୍କୁ ସତର୍କ କରାଇଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ ଲିମିଟେଡ୍। ନିକଟରେ ଦିଲ୍ଲୀ ମେଟ୍ରୋରେ ଏକ କପଲ କିସ୍ କରୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ଦିଲ୍ଲୀ ମେଟ୍ରୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାପ ପଡ଼ିଥିଲା। ଏବେ ଲୋକଙ୍କୁ ସତର୍କ କରାଇବା ପାଇଁ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ପିଲାଦିନର ଜନି ଜନି ରାଇମ୍ସକୁ ନେଇ ଏକ ଟ୍ୱିଟର ପୋଷ୍ଟ କରି ରିଲ୍ସ ନ କରିବାକୁ ସତର୍କ କରାଇଛି ଦିଲ୍ଲୀ ମେଟ୍ରୋ ରେଳ ନିଗମ ଲିମିଟେଡ୍। ଗୁଜରାଟରେ ବେଆଇନ ସ୍ଥାନରେ ଦରଘା ଯୋଗୁଁ ଖଣ୍ଡ ପ୍ରଳୟ ଦେଖିବାକୁ ମିଳିଛି। ଜବରଦଖଲ ଜମିରେ ନିର୍ମିତ ଦରଘା ଭାଙ୍ଗିବା ଲାଗି ମ୍ୟୁନିସିପାଲିଟି ନୋଟିସ୍ ଜାରି କରିବାକୁ ଶୁକ୍ରବାର ସନ୍ଧ୍ୟାରେ ଜୁନାଗଡ଼ରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଗଣ୍ଡଗୋଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏ ଘଟଣାରେ ଜଣେ ଡେପୁଟି ପୋଲିସ ସୁପରିଟେଣ୍ଡେଣ୍ଟଙ୍କ ସମେତ 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗଣ୍ଡଗୋଳରେ ସମ୍ପୃକ୍ତ ପ୍ରାୟ 174 ଜଣଙ୍କୁ ଅଟକ ରଖିଛି ପୋଲିସ। ସେପଟେ ଘଟଣା ପରେ ପୋଲିସ ଉପରକୁ ବିକ୍ଷୋଭକାରୀମାନେ ପଥର ମାଡ଼ କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ପ୍ରାୟ 200ରୁ 300 ଲୋକ ଏକତ୍ର ହୋଇ ପୋଲିସ ଉପରେ ଟେକା ପଥର ମାଡ଼ କରିବା ସହ ଥାନାରେ ଭଙ୍ଗାରୁଜା କରି ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଟ୍ରେନ୍ରେ ଯାତ୍ରା ବେଳେ ନିଜର ଜିନିଷ ହଜିଲେ କରିପାରିବେନି ଅଭିଯୋଗ କିମ୍ବା ରେଳ ବିଭାଗକୁ ବି ଏଥିପାଇଁ ଦାୟୀ କରିପାରିବେ ନାହିଁ। ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରି ଏଭଳି ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ ସୁରେନ୍ଦ୍ର ଭୋଳା ନାମକ ଜଣେ ବ୍ୟବସାୟୀ କାଶୀ ବିଶ୍ୱନାଥ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀ ଯାଉଥିଲେ। ଦିଲ୍ଲୀରେ ପହଞ୍ଚିବା ପରେ ସେ ଦେଖିବାକୁ ପାଇଥିଲେ ତାଙ୍କ ପକେଟ୍ ଚିରି କେହି 1 ଲକ୍ଷ ଟଙ୍କା ଚୋରି କରିନେଇଛି। ଏନେଇ ଜାତୀୟ ଉପଭୋକ୍ତା ନମ୍ବରରେ ସେ ଅଭିଯୋଗ କରିଥିଲେ। ଏଥିସହ ରେଳ ବିଭାଗକୁ ଚୋରି ନେଇ 1 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ହରିୟାଣା ଗୁଡ଼ଗାଁରେ ଏକ ମଦ ଦୋକାନ ଉପରକୁ ଗୁଳିମାଡ଼। ଗୁଳିକାଣ୍ଡରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସେହିପରି ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ମଦ ଦୋକାନରେ ପହଞ୍ଚି ଛାନଭିନ କରୁଛି। ରିଲିଜ୍ ହେବା ପରେ ଫିଲ୍ମ ଆଦିପୁରୁଷକୁ ନେଇ ସୃଷ୍ଟି ହୋଇଛି ବିବାଦ। ସିନେମା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆବେଦନରେ ଅଭିଯୋଗ ହୋଇଛି, ରାମାୟଣ ଓ ପ୍ରଭୁ ରାମଙ୍କ ସିନେମାରେ ଅପମାନିତ କରାଯାଇଥିବା ଦର୍ଶାଯାଇଛି। ସିନେମା ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରାଯାଇଛି। ହିନ୍ଦୁ ସେନା ସଂଗଠନ ଦ୍ୱାରା ଦାଖଲ କରାଯାଇଥିବା ଏକ ପିଟିସନରେ କୁହାଯାଇଛି, ଏହି ସିନେମା ଭାରତୀୟ ସଂସ୍କୃତି ଓ ପୁରାଣକୁ ଉପହାସ କରାଯାଇ ଦର୍ଶାଯାଇଛି।
ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ହ୍ୱାଇଟ୍ ହାଉସ୍ ବାହାରେ ଏକାଠି ଉଡ଼ିଲା ଭାରତ ଓ ଆମେରିକାର ପତାକା। ଏନେଇ ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ 21ରୁ 24 ମଧ୍ୟରେ ଆମେରିକା ଗସ୍ତରେ ଯାଉଛନ୍ତି। ମୋଦିଙ୍କ ଆଗମନ ପାଇଁ ଆମେରିକାରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଫ୍ୟାନ୍। ମେରିଲ୍ୟାଣ୍ଡରେ ମୋଦିଙ୍କ ବଡ଼ ପ୍ରଶଂସକଙ୍କୁ ଦେଖିବାକୁ ମିଳିଛି, ଯିଏ ନିଜ କାର ନମ୍ବର ପ୍ଲେଟ୍ରେ ମୋଦିଙ୍କ ନାଁ ଲେଖିଛନ୍ତି। ଗଣମାଧ୍ୟମରେ ସାକ୍ଷାତକାରରେ ସେ କହିଛନ୍ତି, ମୋଦି ତାଙ୍କ ପ୍ରେରଣା। ସମାଜ ପାଇଁ, ଦେଶ ପାଇଁ ଓ ବିଶ୍ୱ ପାଇଁ ପ୍ରଧାନମନ୍ତ୍ରୀ ପ୍ରେରଣା ଦେଉଥିବା ସେ କହିଛନ୍ତି। ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ରହିଛି। ସେଥିପାଇଁ ଜମ୍ମୁ ଶ୍ରୀନଗରରେ ଯୋଗ ଅଧିବେଶନର ଆୟୋଜନ କରାଯାଇଛି। ଶହ ଶହ ଲୋକ ସାମିଲ ହୋଇ ଯୋଗାଭ୍ୟାସ କରୁଛନ୍ତି। ଯୋଗ ଦ୍ୱାରା ଶରୀର ସୁସ୍ଥ ହେବା ସହ ଚାପମୁକ୍ତ ରହିଥାଏ।